Hello everyone, welcome to Smart Odia YouTube channel. ତ ପିଲାମାନେ, ଆଜି ତୁମର ଯେଉଁ ସୋସିଆଲ ସାଇନ୍ସ ଏକ୍ଜାମ୍ ହେଇଥିଲା, ତାହାର ଆନ୍ସର୍ କିଟି ମୋ ପାଖରେ ବର୍ତ୍ତମାନ ଆଭେଲେବଲ୍ ହେଇଯାଇଛି। ତ ଏଠାରେ କିଛି ପ୍ରଶ୍ନର ଉତ୍ତର ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି ଏବଂ ବାକି ସବୁର ଆନ୍ସର୍ କି ମଧ୍ୟ ତୁମକୁ ଯେଉଁ ସମେଟିଭ୍ ଆସେସମେଣ୍ଟର ଆଗକୁ ମିଳିଯିବ ପିଲାମାନେ। ତ ଚ୍ୟାନେଲରେ ଯଦି ନୂଆ ଅଛ ପିଲାମାନେ, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିକି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖ, ଯାହାଫଳରେ ଏମିତିକା ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ତୁମକୁ ମିଳିପାରିବ କେବଳ ସ୍ମାର୍ଟ ଓଡ଼ିଆ ଚ୍ୟାନେଲ ଜରିଆରେ। ତ ପିଲାମାନେ, ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ନିହାତି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ଗୋଟେ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ନିଜର ମାର୍କଟି ଯାଞ୍ଚ କରିପାରିବେ। ଦେଖ ପିଲାମାନେ, ତ ପ୍ରଥମ ପ୍ରଶ୍ନ ଦେଖ, ମୋର ଏଠାରେ ସେଟ୍ ସି ରହିଯାଇଛି। ମୋ ପାଖରେ ସେଟ୍ ସି କୋଶ୍ଚିନ୍ଟି ଅଛି। ତୁମ ପାଖରେ ଯେଉଁଟା ବି ଅଛି, ତୁମମାନେ ସେଇଟା ଯେଉଁ ସେଟ୍ର ଥିଲେ ମଧ୍ୟ ତୁମର କୋଶ୍ଚିନ୍ଟି ସେମ୍ ଆସିଛି। କୋଶ୍ଚିନ୍ ଦେଖିକି ତୁମେ ମ୍ୟାଚ୍ କରିନିଅ, ହେଲା। ତ ପିଲାମାନେ, ପ୍ରଥମ ପ୍ରଶ୍ନ ଏଠାରେ ଅଛି, ଅବକ୍ଷିପ୍ତ ଶିଲା କେଉଁ ଖଣିଜ ସୃଷ୍ଟି ହୋଇଥାଏ? ଅବକ୍ଷିପ୍ତ ଶିଲାରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ ପିଲାମାନେ? ଏଇଟା ତୁମର ହେବ ଜିପ୍ସମ୍। ଜିପ୍ସମ୍ ସୃଷ୍ଟି ହୋଇଥାଏ, ହେଲା। ତାପରେ 2 ନମ୍ବର, ସମ୍ବଳର ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନୋଟିଠାରୁ ଭିନ୍ନ? ଏଇଟା କ'ଣ ହେବ ପିଲାମାନେ? ଖଣିଜ ହେବ। କ'ଣ ହେବ? ଖଣିଜ ଅନ୍ୟ ତିନୋଟିଠାରୁ ଭିନ୍ନ ହେବ, ହେଲା। ତାପରେ ପିଲାମାନେ ଆସିବା, ପବନ ଶକ୍ତି ବ୍ୟବହାରକାରୀ ଦେଶ ମଧ୍ୟରେ ଭାରତର ସ୍ଥାନ କେତେ ଅଟେ? ଏଇଟା ହେବ ତୁମର ଚତୁର୍ଥ। କ'ଣ ହେବ ପିଲାମାନେ? ଏଇଟା ଚତୁର୍ଥ ହେବ, ହେଲା। ତାପରେ 4 ନମ୍ବର ଆସିବା, କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ଏଇଟା ଏମାନଙ୍କ ମଧ୍ୟରେ କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ ପିଲାମାନେ? ଏଇଟା ତୁମର କୋଇଲା। କୋଇଲା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ, ହେଲା। ତାପରେ ପିଲାମାନେ, ମୁଣ୍ଡ ପିଛା ଆୟ ଦୃଷ୍ଟିରୁ କେଉଁ ଦେଶଟି ପଛୁଆ? ଏଇଟା ତୁମର ଶ୍ରୀଲଙ୍କା ହେବ। ଶ୍ରୀଲଙ୍କା ତୁମର ପଛୁଆ ଦେଶ ଅଟେ ମୁଣ୍ଡ ପିଛା ଆୟ ଦୃଷ୍ଟିରୁ, ହେଲା। 6 ନମ୍ବର ପିଲାମାନେ, ବିଦ୍ୟୁତ ଶିଳ୍ପରେ ନିମ୍ନୋକ୍ତ କେଉଁ ଖଣିଜ ବ୍ୟବହାର ପ୍ରାୟ ହୋଇନଥାଏ? ଏଇଟା ପିଲାମାନେ କ'ଣ ହେବ? ଚୂନ ପଥର ହେବ। କ'ଣ ହେବ ଏଇଟା? ଚୂନ ପଥର ହେବ। 7 ନମ୍ବର ପିଲାମାନେ, ମନୁଷ୍ୟର ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠୁ ମିଳିଥାଏ? କେଉଁଠୁ ମିଳିଥାଏ ଏଇଟା ଆମକୁ? ପ୍ରାକୃତିକ ପରିବେଶରୁ। 8 ନମ୍ବରକୁ ଆସିବା, ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏଇଟା ତୁମର କ'ଣ ହେବ ପିଲାମାନେ? ଏଇଟା ତୁମର ମୂର୍ତ୍ତିକା ହେବ, ହେଲା। କ'ଣ ହେବ ଏଇଟା? ମୂର୍ତ୍ତିକା। ଆଚ୍ଛା, ଯମୁନା ନଗର ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ ପିଲାମାନେ? ଏଇଟା ତୁମର ହରିୟାଣାରେ, ହରିୟାଣା ରାଜ୍ୟରେ ଅବସ୍ଥିତ। ଯମୁନା ନଗର ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠାରେ ନା ହରିୟାଣା ରାଜ୍ୟରେ ଅବସ୍ଥିତ, ହେଲା। ତାପରେ ଆସିବା 10 ନମ୍ବର, ପଶ୍ଚିମବଙ୍ଗର ସାଗର ଦ୍ୱୀପ କେଉଁ ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ? ଏଇଟା ତୁମର ପିଲାମାନେ ସୌର ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ ହେବ, ହେଲା। 11 ନମ୍ବରକୁ ଆସିବା, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀ ଅନ୍ତର୍ଗତ? ଏଇଟା ତୁମର ଗଚ୍ଛିତ ସମ୍ବଳ ଶ୍ରେଣୀ ଅନ୍ତର୍ଗତ ଅଟେ। 12 ନମ୍ବରକୁ ଆସିବା, କେଉଁ ଭାରତୀୟ ସାମଗ୍ରୀ ଆମେରିକାମାନଙ୍କ ପସନ୍ଦ? ଏଇଟା କ'ଣ ପିଲାମାନେ? ଏଇଟା ତୁମର ଜୋତା। ଏଇଟା କ'ଣ ହେବ ତୁମର? ଜୋତା, ହେଲା। 13 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସେବା କ୍ଷେତ୍ର ନୁହେଁ? ଏଇଟା କେଉଁଟା ସେବା କ୍ଷେତ୍ର ନୁହେଁ? କୃଷି ତୁମର ଗୋଟେ ସେବା କ୍ଷେତ୍ର ନୁହେଁ ପିଲାମାନେ। ନିମ୍ନୋକ୍ତ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ? କେଉଁଟା ଗୋଟେ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ? ଏଇଟା ତୁମର ପରମାଣୁ ଗୋଟେ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ ପିଲାମାନେ, ହେଲା। 15 ନମ୍ବରକୁ ଆସିବା, କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କ ଜିନିଷ ଉତ୍ପାଦନ କରିଥାନ୍ତି? ତ ପିଲାମାନେ, ଏଇଟା ଚୀନ ହେବ। କ'ଣ ହେବ ଏଇଟା? ଚୀନ ହେବ, ହେଲା। 16 ନମ୍ବରକୁ ଆସିବା, 2016 ମସିହା ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନରେ କେତୋଟି ଦେଶ ସଦସ୍ୟ ଅଛନ୍ତି ପିଲାମାନେ? ଏଇଟା ତୁମର 164ଟି ଦେଶ ସଦସ୍ୟ ଅଛନ୍ତି, ହେଲା, 2016 ମସିହା ସୁଦ୍ଧା। ତାପରେ 17 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶ? ଏମାନଙ୍କ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶ? ଜାପାନ ଏକ ବିକଶିତ ଦେଶ ଅଟେ ପିଲାମାନେ, ହେଲା। ତାପରେ ଚୂନ ପଥର ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? କେଉଁ ରାଜ୍ୟ ଆଗ ଅଛି? ତୁମର ରାଜସ୍ଥାନ। କେଉଁଟା ପିଲାମାନେ? ରାଜସ୍ଥାନ, ହେଲା। 19 ନମ୍ବରକୁ ଆସିବ ପିଲାମାନେ, ଛତିଶଗଡ଼ର କେଉଁଠାରେ କୋଇଲା ଖଣି ରହିଛି? ଛତିଶଗଡ଼ର କେଉଁଠାରେ କୋଇଲା ଖଣି ରହିଛି? ଏଇଟା ତୁମର କୋରବାଠାରେ କୋଇଲା ଖଣି ରହିଛି ପିଲାମାନେ, ହେଲା। ଆଚ୍ଛା, ପ୍ଲାସର ନିକ୍ଷେପ ଦ୍ୱାରା କେଉଁ ଖଣିଜ ପଦାର୍ଥ ମିଳିଥାଏ? ନା ପ୍ଲାସର ନିକ୍ଷେପ ଦ୍ୱାରା ଆମକୁ ପ୍ଲାଟିନମ୍ ଖଣିଜ ପଦାର୍ଥଟି ମିଳିଥାଏ। ତ ପିଲାମାନେ, ଏହି ଭିଡ଼ିଓରେ ତୁମର 20ଟି ପ୍ରଶ୍ନର ଉତ୍ତର ରହିଲା। ଆଗକୁ ଆହୁରି ନେଇ ଆସୁଛି ପ୍ରଶ୍ନର ଉତ୍ତର। ସେବେଳ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ରହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନି ପିଲାମାନେ। ତା ସହିତ ଟେଲିଗ୍ରାମ ୟୁଜ୍ କରିଥିଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତୁମକୁ ଡିସ୍କ୍ରିପ୍ସନରେ ଦେଇଦେବି ପିଲାମାନେ, ଯାଇକି ଜଏନ୍ କରିନେବ। ଏବଂ ବାକି ସବୁର ପ୍ଲେଲିଷ୍ଟ ମଧ୍ୟ ମୁଁ କ୍ରିଏଟ୍ କରିଦେଇଛି ଯେଉଁ ଆନ୍ସର୍ କି ଗୁଡ଼ିକର, ଯେଉଁଠାରେ ତୁମମାନେ ଯାଇକି ନିଜର ମାର୍କ ଗୁଡ଼ିକ ଇଂଲିଶର ହଉ, ଏମ୍ଆଇଏଲ୍ର ହଉ, ଯାଇକି ଯାଞ୍ଚ କରିପାରିବ ପିଲାମାନେ। ତ ପିଲାମାନେ, ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିଦେବ ଯଦି ତୁମର ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କର ପିଲାମାନେ। ଧନ୍ୟବାଦ ପିଲାମାନେ, ଦେଖା ହେବ ବହୁତ ଶୀଘ୍ର ଏକ ନୂଆ ଭିଡ଼ିଓରେ।